Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆଜ୍ ବରଗଡ଼ ଜିଲ୍ଲା ବରପାଲି ରେଲୱେ ଓଭରବ୍ରିଜ୍ ତଲେ ଥିବାର ବାଇପାସ୍ ଧର୍ସା କଂକ୍ରିଟ କରବାର୍କେ ଜାତୀୟ କଂଗ୍ରେସ ତରଫୁଁ ବରପାଲି-ରାମପୁର ଧର୍ସା ଛେକିଛନ୍। ଦୁହି ଆଡ଼େ କାଦୋ ପିଛଲ ଖାଲ ଖମା ହେଇଥିବାର୍ ଲାଗି ଆଏଲା ଗଲା ଲୋକମାନେ ହିଟି ହିଟି ପଡୁଛନ୍। ସବ୍ କଲେକ୍ଟର ଆରୁ ପାଖର ତହସିଲଦାର ଆସିକରି ପୁରାପୁରି ଦୁହି ଆଡ଼ର ଧର୍ସା କଂକ୍ରିଟ କରିଦିଆଯିବା ବୋଲି କହେବାରୁ ଉଲଗୁଲାନକାରୀମାନେ ସେନୁ ଉଠି ଯାଇଛନ୍। ସେମାନେ ହେଲେ ଆଘର ମନ୍ତ୍ରୀ ରିପୁନାଥ ସେଠ, ଯୁବ ଜିଲ୍ଲା କଂଗ୍ରେସ ମଙ୍ଗୁଆଲ ଅଭିଷେକ ସେଠ, ହାରାଧନ ମେହେର, ଅଚ୍ୟୁତା ଦାସ, ବରୁଣ ସେଗଲ, ଭୁବନ ଦେହେରୀ, ସଦାନନ୍ଦ ମହାନନ୍ଦ, ରାଜୀବ ମଲ୍ଲିକ ଆଦି।
ଚାଲ ଚାଲ ଚାଲ, ରେଡି ରେଡି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟାଉନ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ,
ଆମର ଦାବି ପୂରଣ କର ବୋଲ।
ଅଭିଷେକ ସେଠ ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମୁଦ୍ଦା କହ।
ଅଭିଷେକ ସେଠ ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ। ପିଚୁ ରାସ୍ତା ଆମର ଦାବି, ସରକାର ତୁମେ ମାନି ନିଅ, ମାନିନିଅ, ମାନିନିଅ। ପିଚୁ ରାସ୍ତା ଆମର ଦାବି, ସରକାର ତୁମେ ମାନି ନିଅ, ମାନିନିଅ, ମାନିନିଅ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ଅଭିଷେକ ସେଠ, ମୁଁ ଯୁବ କଂଗ୍ରେସ ଜିଲ୍ଲା ସଭାପତି, ବରଗଡ଼।
ତ କ'ଣ ପାଇଁ ଆଜି ଆପଣମାନେ ରାସ୍ତା ଅବରୋଧ କରୁଛନ୍ତି? କେତେ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ? କ'ଣ ସମସ୍ୟା ରହିଛି? କ'ଣ ଆପଣଙ୍କ ଡିମାଣ୍ଡ ରହିଛି? କ'ଣ କହିବେ?
ଦେଖୁନ୍, ଆମେ ଅନେକ ଥର ସରକାର ପ୍ରଶାସନକେ ଜଣେଇ ସାରିଲୁନ, ମାନେ ଏଇ ରାସ୍ତାର ଲାଗି ବହୁତ ଅସୁବିଧା ହେଉଛି। ବ୍ରିଜ୍ କେବେ ବନାବେ ସେଟା ପରର କଥା। କମ୍ ସେ କମ୍ ଯେନ୍ ସବୁଏଟା ଦେଉଛେ, ଏଇ ରାସ୍ତାରେ ସୋନପୁର ଲୋକ ଯାଉଛନ୍, ବଡ଼ ବଡ଼ ଗାଡ଼ି ମାନେ ଯାଉଛେ। ଏ ରାସ୍ତାକେ ଆପଣ ଦେଖିଦେବେ ବେଲେ ଲୋକ ବହୁତ ଥର ପଡ଼ୁଛନ୍, ଗୋଡ଼ ହାତ ଭାଙ୍ଗୁଛେ। ସେଥିର୍ ଉପରେ ପ୍ରଶାସନ ଧ୍ୟାନ ନା ଦେବା। ବାରମ୍ବାର ରିପିଟେଡ଼ଲି ଆମେ କହିସାରୁଛୁଁ, ଅନେକ ଥର ବି ଅଭିଯୋଗ ଜଣେଇ ସାରିଛୁଁ ଯେ ତାକେ ପିଚୁ ରୋଡ଼ କରିଦିଅ କିମ୍ବା କଂକ୍ରିଟ କରିଦିଅ, ଭଲ ରାସ୍ତାଟେ ବନେଇ ଦିଅ, କମ୍ ସେ କମ୍ ଲୋକ ଯାଇ ଆସିପାରିବେ। ସିମେଣ୍ଟ ରୋଡ଼ରେ ଯେନ୍ ପିଚୁ ଦରକାର ନାଇଁନ, ସେ ରୋଡ଼କେ ପିଚୁ ବନଉଛନ୍, ଲେକିନ୍ ଯେନ୍ ରାସ୍ତାରେ ଲୋକ ଅସୁବିଧା ହଉଛନ୍, ସେ ରାସ୍ତା ଉପରେ ପ୍ରଶାସନ କିମ୍ବା କେହି ଚିନ୍ତା ନାଇଁ କରବାର୍। ଏଟା
ତ କାଣା ଡିମାଣ୍ଡ କରୁଛନ୍ ଆପଣ?
ଆମର ଡିମାଣ୍ଡ ହେଲା ଯେ ଏଇ ରାସ୍ତାକେ କମ୍ପ୍ଲିଟଲି ପିଚୁ ରୋଡ଼, ପୁରା ପରମାନେଣ୍ଟ ପିଚୁ ରୋଡ଼ ବନେଇ ଦିଅନ୍। ଯେହେତୁ ସୋନପୁରକେ ଯାଉଛେ, ବଡ଼ ବଡ଼ ଟ୍ରକ୍ ମାନେ ଏଇ ବାଟୁ ଯାଉଛେ, ଆମ୍ବୁଲାନ୍ସ ଯାଉଛେ, ବହୁତ ଲୋକ ଇ ରାସ୍ତାକେ ଡିପେଣ୍ଡ ଅପନ୍ କରୁଛନ୍। ତ ଇ ରାସ୍ତାକେ କମ୍ପ୍ଲିଟଲି ପୁରା ପରମାନେଣ୍ଟ ପିଚୁ ବନାଯାଉ।
ନା ହେଲେ କାଣା କରିବେ ଆପଣ?
ଯଦି ବି ଇତାର ପରେ ଯଦି ନାଇଁ ଧ୍ୟାନ ଦେବେ, ପୁରା JCB ଆନିକିରି ଗାଡ଼ କୁଡ଼ି ଦେମୁ, ଆର୍ କେନ୍ସି ଦିନ ଲାଗି ଆର୍ ରାସ୍ତା ବି ଯାଇ ନା ପାରୁନ୍, ପୁରା ଟୋଟାଲ ଗାଡ଼ କୁଡ଼ି ଦେମୁ।
ଆସ, ଇନୁ ବସବ, ଆସ। ଆଗରୁ ବି ଆନ୍ଦୋଳନ କରିଥିଲେ?
ହଁ, ଆଗରୁ ବି ଆନ୍ଦୋଳନ କରିଥିଲୁ, କିନ୍ତୁ ପ୍ରଶାସନ ତାର କର୍ଣ୍ଣପାତ କଲେ ନାହିଁ।
ତ କେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏଇ ଜାଗାରେ ଆନ୍ଦୋଳନ କରିବେ ଆଉ କାଣା ଆପଣଙ୍କ ଡିମାଣ୍ଡ ରହିଛି?
ଏଇଟା ତ ଆମର ଡିମାଣ୍ଡ ରହିଛି ବୋଲେ ସେ ରୋଡ଼ ରାସ୍ତା ରିପେୟାରିଂ କରୁ, ଖାଲି ଆମର ଏତିକି ଡିମାଣ୍ଡ। ଯେହେତୁ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍, ଏବାଟେ ହାଇସ୍କୁଲ ବି ରହିଛେ, ଛାତ୍ରଛାତ୍ରୀ ବହୁତ ଅସୁବିଧା ଭୋଗ କରୁଛନ୍, ପବ୍ଲିକ ବି ଅସୁବିଧା କରୁଛନ୍, ନାନା ରକମ ଆକ୍ସିଡେଣ୍ଟ ହେଉଛି ଡେଲି, ପ୍ରତିଦିନ ଗୋଟେ ଦୁଇଟା ତିନିଟା ଆକ୍ସିଡେଣ୍ଟ ବି ହେଉଛି। ଆମର ଖାଲି ଡିମାଣ୍ଡ ରହିଛି ରାସ୍ତାଟା ରିପେୟାରିଂ କରୁ।
ତ କେତେ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ କରିବେ ଆପଣ?
ରାସ୍ତା ରୋକ ବର୍ତ୍ତମାନ ଆମେ 4 ଘଣ୍ଟା ରାସ୍ତା ରୋକ କରବାର ଲାଗି ଆମେ ନିଶ୍ଚୟ କରିଛୁ, କିନ୍ତୁ ଏଇଟା ଯଦି ସରକାର ନ ଶୁଣିବେ।
4 ଘଣ୍ଟା। ଏଇଟା ତ ମିନିମମ୍ ନିୟମ।
ହଁ, ପାର୍ଟିସିପେଟ୍ କରବୁ କହିକି ଲ୍ୟାଣ୍ଡ କାମର ଲାଗି ଆମେ ମିଟିଂ ଡାକିଥିଲୁ, ଆପଣମାନେ ଜାଣିଛନ୍ତି, ସର୍କିଟ୍ ହାଉସ୍। ସେଦିନ ସକ୍ସେସ୍ ନାଇଁ ହେଲା। ଆଉ ଥରେ ଆମେ ଭେରି ସର୍ଟଲି MLA ବି ମୋତେ କାଲି କହିଥିଲେ, କାଲି ସାୟଦ ବସମୁ ଆମେ, ଆଉ ସବ୍ କଲେକ୍ଟର ବି ଆସିବେ ଆଉ କଥା ହେବୁ। ଆଉ ଆପଣମାନେ ଏଇଟା ଯେନ୍ ଦାବି ରଖିଛନ୍ତି, ମୁଇଁ ବହୁତ ଦିନ ଦେଖିକିରି ତାକୁ କହିଲି ନବି ଯେ ଭାଇ, ରାସ୍ତା ଖରାପ ଅଛି।
3-4 ଥର ହେଇଗଲାନ।
ହଁ, ରାସ୍ତା ଖରାପ ଅଛି, ତୁମେ ବନାଅ କହିକିରି। ଲୋକ ଅସୁବିଧା ହଉଛନ୍, ହଇରାଣ ହଉଛନ୍, ଆମେ ଡେଲି ଦେଖୁଛୁ। ଆପଣଙ୍କର ମିଡ଼ିଆ ଭାଇମାନେ ବି ସେଟା ଦେଖୁଛନ୍, କହୁଛନ୍, ସବୁ ଆମେ ଜାଣିଛୁ। ବୋଲେ ମୁଇଁ ଏଥର କହୁଛେ, ତୁମେ ପ୍ରତ୍ୟେକ ୱିକ୍ର ଏଣ୍ଡରେ, ମାନେ ଶନିବାର ଦିନ ଦେଖ, ୱିକଲି ଦେଖ, ଯେନ୍ ଜାଗାରେ ଗడ్ଢା ହେଲା ସେଟା ମେଟାଲ ହଉ ଇଟା କରିକି ପ୍ଲେନ୍ କର। ହେଲେ ଏମାନଙ୍କର କହିବା କଥା ହେଲା, ତାଙ୍କର କହିବା
ଆପଣଙ୍କର ପ୍ରେଜେନ୍ସରେ ମୁଇଁ ତାଙ୍କୁ କହୁଛେଁ କି ବ୍ରିଜ୍ ଷ୍ଟାର୍ଟ ହେଲା ଦିନ ଆଜି ତକ୍ ମେଣ୍ଟେନାନ୍ସ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ ଆମେ RTI ମାଗୁ। ଆପଣଙ୍କର ଜରିଆରେ ହଉ କି ଯାହାର ଜରିଆରେ ହଉ, ସାଧା କାଗଜଟାକେ ଲେଖିଦେବେ ଯେ ଇ ଡେଟ୍ରେ ଏଇଟା କାମ ହେଇଥିଲା, ଇ ଡେଟ୍ରେ ଏଇଟା କାମ ହେଇଥିଲା, ଏଇ କାମ ହେଇଥିଲା। ଆପଣଙ୍କର ବି ଆଖି ବନ୍ଦ ହେଇଯିବ, ହେଟା ବି ଆଖି ବନ୍ଦ ହେଇଯିବା।
ସେତିକିରେ ପରମାନେଣ୍ଟ ହେଇଯିତା କହୁଛନ୍ ଆପଣ।
ଖୁସିରେ ହେତା ଏ ଖାଇମୁ ସମସ୍ତେ ଭାଗ ବଣ୍ଟା କରିକିରି ବୋଇଲେ କେନ୍ ହେବା କହ? ହାଁ, ଖାଇବାର ସବୁଥିରେ ଲିମିଟ୍ ଅଛି। ଏମାନେ ତ ପୁରା ଦୁଇ ହାତିଆ ଖାଉଛନ୍ ମାନେ। ତ ଇହାଦେ ଆମେ ଡିସାଇଡ଼୍ କରୁଛୁ, ଟାଉନ୍ କଂଗ୍ରେସ ଅଛି, ବ୍ଲକ୍ ବାଲା ତ କାହିଁ ଗଲା କିଏ ଆନେ ବେଲେ ଆପଣମାନେ ଜଲ୍ଦି ନା ଶୁଣବା। ପ୍ରୋବ୍ଲେମ୍ ବତାଲେ କି ପ୍ରୋବ୍ଲେମଟା କିଏ କର ତୁମ କାମ।
ଏଇଟା ଆମେ ସମାଧାନ
ଗଭର୍ଣ୍ଣମେଣ୍ଟ କରିବା କଥା। ଗଭର୍ଣ୍ଣମେଣ୍ଟ ଯେହେତୁ ଟେକଅପ୍ କଲା ଗୋଟେ ଜିନିଷଟା, ଠିକ୍ ଇଲେକ୍ସନ୍ ଥିବା ଆରୁ ଏମାନେ ସେଟାକେ ଆରମ୍ଭ କର କଥାର ବାକି। ତ ଆମେ ବହୁତ ବହୁତ ସର୍ଟଲି ନ୍ୟାସନାଲ୍ ହାଇୱେ ଆଉ ସରକାରୀ ଅଫିସ୍ ଆମେ ପବ୍ଲିକ୍ ସାଙ୍ଗେ ନା ଲାଗୁ, ପବ୍ଲିକ୍ ଅସୁବିଧା ନାଇଁ କର, ବୁଝିଲ କି? ସରକାରୀ ହଲ୍କେ ଆଉ ନ୍ୟାସନାଲ୍ ହାଇୱେକେ ଜାମ୍ କରିଦେମା ତାମାନେ ବେଲେ ସରକାର ଇଏ ନାଇଁ କହୁଛନ୍ ଆପଣ। ଆଚ୍ଛା, ଲୋକ ତ କମ୍ପନସେସନ୍ ଦିଆହେବ, କାଣା ମନା କରାହେବ? ତ କରବାର ଆଗରୁ ତ ପ୍ଲାନିଂଟେ କରିଥିବେ, ସେ ପ୍ଲାନିଂଟା ଇମ୍ପ୍ଲିମେଣ୍ଟ କାଇଁ ନାଇଁ କରବାର?
ଏଇଟା ପ୍ରୋବ୍ଲେମଟା ହେ ପଇସା ଦିଆ ନିଆରେ କମ୍ପେନସେସନ୍ର କମ୍ ବେଶୀ ହେଉଥିବ, ହେଥିର୍ଲାଗି ସେଦିନ ହଁ।
ସେଟା That is their look out. ଆଚ୍ଛା, ନିୟମ କାନୁନରେ ମୁଇଁ ନୂଆ ବଡ଼, କିଏ ବି ବଡ଼ ନୂଆ ନିୟମ ନା। ସରକାର ଏତେ ଏତେ ଜିନିଷ ପୁରୀ ପରେ ଦେଖୁଛ, ଇଏ ମାନେ ସେ ଲିଙ୍ଗରାଜ ସଫା କରିଦେଲେ, ପୁରୀକେ ସଫା କରିଦେଲେ, ଏଇଟା ଗୋଟେ ବଡ଼ ଜିନିଷଟେ।
ପ୍ରଥମରୁ ସେଟା ତ ନାଇଁ କରିପାରୁ ନା, ତାକୁ ଦେଖୁଛୁ କାଣା କରୁଛନ୍ତି ଆମେ।
ଯେ କଂକ୍ରିଟ ଗୋଟେ ପିଚୁ ମରାବାର ଲାଗି ପଇସା ବାହାରିଲା, ଆରେ ଇ ରୋଡେ କାଦୋ ଜାଗା
କାଦୋ ଜାଗା ବି ନାହିଁ ପାରବା କିଛି ଗୋଟେ।
ଇହାଦେ ତମେ
ଯଦି ନାଇଁ ଇହାଦେ ଯେନ୍ଟା ପିଚୁ ରୋଡ ସେଟା କଂକ୍ରିଟ ଏଇଟା ପଡ଼ିବ, କଂକ୍ରିଟ ପିଚୁ ପଡ଼ିବ।
ରୋଡ ବନାବା କିଏ? ବନାବା କିଏ?
ଖାଲି ମା ବୁଆ କିଏ?
ଏଇଟା ଯେହେତୁ ସେ ପୁରୁଣା ବାଲା ଆଶୀର୍ବାଦ ବାଲା ଅଛି, ସେ ବନାବା ସେଟା ସେଟା କାମ ନାଇଁ କରେ ଆଉ।
ଆଗୁ ନାଇଁ କହିଦିତେ। କହିଦେଲେ ଖରା ଛତା ଧରିକି ଆସେ।
ଛାଡ଼ିଦେଲା।
ଛାଡ଼ିଦେଲା।
ସେ ବ୍ରିଜ ବାଲା ତ?
ହଁ।
ନାଇଁ, ସେଟା ତ ଛାଡ଼ୁ, ସେଟା ସେ ଜିନିଷଟା
ନୂଆ କରବାର୍ ଲାଗି ତାକୁ ଟାଇମ୍ ଲାଗ୍ବା, ସେଟାକେ କ୍ଲୋଜ୍ କରିକିରି ନୂଆ ବାଲାକେ ଦେବା ଲାଗି।
କରୁନ୍, ସେ ନୂଆ ଟେଣ୍ଡର ହଉ, ନୂଆ ଟେଣ୍ଡର ସାର୍ ହଉ, ଶୁଣ ଶୁଣ, ନୂଆ ଟେଣ୍ଡର ହଉ ସାର୍, ଆମେ ମନା ନାଇଁ କରବା। ନୂଆ ଟେଣ୍ଡର ହେବାର ଭିତରେ ଆମେ ମରିଗଲେ ଯାଇକିରି ଆପଣମାନେ ଶୁଣିବେ କି ଆମର?
ସେଟା ସେଥିର୍ ଲାଗି ଇ ମାନେ ଆଜି ତାକୁ କଥା ହେଇଛେ, କହିଛେ ଯେ ପ୍ଲେନ୍ କରୁନ୍ କହିଛେ।
ତାକର ଲାଗି ଆପଣ ଟେନସନ୍ ନଉଛନ୍ ନାଇଁ?
ନାଇଁ, ଖାଲି ଇ ଦୁଇ ରୋଡର କଥା ପଡ଼ିଛି, ବାକି ଆପଣ ବ୍ରିଜଟା କେବେ ବନାବେ ସେଟା
ବ୍ରିଜର କଥା ନୁହେଁ।
ନାଇଁ, ସେ କଥା ନାଇଁ।
ବ୍ରିଜର କଥା ନାଇଁ କହିବାର।
ହଁ, ଯିଏ ବନାବାଟା ନୂଆ ନୂଆ
ତହସିଲଦାର ନାଇଁ ଯିବାର ବେଲେ ଡେଲି।
ଆମର ଟିକେ ପଛରେ ଘୁଚି ଆମେ।
ଟିକେ ପଛକେ ଘୁଚ, ଏ ଚୌକି ଖସରା ତ।
ସେଟା ତ ଠିକ୍ ଅଛି, କରିଦେବେ ଆପଣ 7 ଦିନ ଭିତରେ। ଯୋଉଟା ଜିନିଷ ପାଇଁ ବ୍ରିଜଟା ମ୍ୟାକ୍ସିମମ୍ କେତେ ସମୟ ଲାଗିବା କଥା ଓଭର ବ୍ରିଜ୍?
ଏବେ ତ ସ୍ଲାବ୍ କାଷ୍ଟିଂ କରିଦେଲେ ଉପରେ ପଡ଼ିବ କିଛି।
ନାଇଁ, କେତେ ସମୟ ଲାଗିବା କଥା? ତାର ଟାଇମ୍ ପିରିୟଡ଼ ଥିଲା 6 ମାସ ନା ବର୍ଷେ, ଆଜି କେତେ ବର୍ଷ ହେଲା? ତାକୁ ମାନେ ସ୍ପିଡ୍ ଅପ୍ କରିବା ପାଇଁ ଆପଣଙ୍କ ସାଙ୍ଗରେ କଥା ହେଲେ ବି ଆପଣ ବି ମାନେ ଶୁଣିବେ, ଗୋଟେ ରିପ୍ଲାଇଟେ ଦେଇକି ପଳେଇବେ। ୟା ପାଇଁ ଆମେ କ'ଣ ବୁଦ୍ଧି କରିବୁ କହ? On behalf of public, as a congressman ତାମାନେ ଆମେ କ'ଣ କଲେ ଆପଣମାନେ ଟିକେ ଫାଷ୍ଟ ହେବେ?
ଆମର ଜାଣେ ଏଇ କାମଟା କେବଳ ବନ୍ଦ ଅଛି, ସେ ଯେଉଁ ସେପଟ ସାଇଡ଼୍ରେ ଯେଉଁ ଘର ଦୁଇ ତିନିଟା ଯାଉଛି, ସେ ଯେଉଁ ଇଏରେ ତାର ଆକ୍ୱିଜିସନଟା ହେଇନି। ତ ଆକ୍ୱିଜିସନ ଆମେ ଗୋଟେ ମିଟିଂ କରିଥିଲୁ ଆମର ଇଏରେ ଆଇବିରେ ଥରେ କରିଥିଲୁ ଗୋଟେ ମିଟିଂ। ଆଉ ଗୋଟେ ମିଟିଂ ଏବେ 7 ଦିନ ଭିତରେ ଆମେ ରଖୁଛୁ। ରଖିକି ତାକୁ ପୁରା କ୍ଲିୟର କରିଦେଲା ପରେ ଆମେ ଇମିଡ଼ିଏଟଲି କାମ ଆରମ୍ଭ କରିଦେବୁ। ଏଇଟା ଆମ ଟପ୍ ପ୍ରାୟୋରିଟିରେ ଅଛି। ଏଇଟା ହେଲା ମାନେ ଆଉ ନହେଲେ ମୋ ଟ୍ରାନ୍ସଫର ହେବ।
ନାଇଁ, ମୁଁ ଶୁଣନ୍ତୁ, ଗୁଡ୍ ସେନ୍ସରେ କହୁଛି, କ'ଣ କଲେ ଆପଣମାନେ ଆଉ ଟିକେ ସ୍ପିଡ୍ ଅପ୍ ହେବେ?
ନାଇଁ, ଆମେ ଆଉ ଗୋଟେ ଖାଲି ଗୋଟେ କାମ ହେଉଛି ଆମର ସେ ଯେଉଁ ସେଟା ତ ବାକି କାମ ଆମର ରହିଲା। ଏବେ ଆଉ ପବ୍ଲିକର କିଛି କାମ ନାହିଁ ଏଠି। ଖାଲି ସେଇ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ବୁଝାଫୁଝା କରିବା କଥା। ସେମାନେ ବି ରାଜି ଅଛନ୍ତି, ସେମାନେ କିଛି ଗଣ୍ଡଗୋଳିଆ ପରିସ୍ଥିତି ନାହିଁ କି କିଛି ଇଏ ନାହିଁ। ମୁଁ ଯାହା ସେଦିନ ମିଟିଂ
ଆପଣ ଯେଉଁଟା କହିଲେ ମୁଁ ବୁଝୁଛି। ଆମେ ବିରୋଧୀ ଦଳ, ଆମେ କ'ଣ କରିବୁ?
ଆପଣ ତ ଏଇଟା କଲେ, ଆଉ ଏଇଟା ତ ଆପଣଙ୍କର କାମ।
ଏଇଟା ଗୋଟେ ମାଇନର କଥା, ମାଇନର ରୋଡ଼ ପାଇଁ କଲୁ। ଆମେ ବୃହତ୍ତର ଇଣ୍ଟରେଷ୍ଟ ପାଇଁ ଡିସାଇଡ଼୍ କରିଛୁ ସମସ୍ତ ସରକାରୀ କଳ ପ୍ଲସ୍ ନ୍ୟାସନାଲ୍ ହାଇୱେ ଚେଷ୍ଟା କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା। ସୋ that କ'ଣ ହେବ, ଆପଣ ଏ ଯେଉଁ କହିଦେଲେ, ମୁଁ ଜାଣିଛି ଏଇଟା ଆପଣଙ୍କ ପର୍ଭ୍ୟୁ ଭିତରେ ନାହିଁ, ଉପରେ ସମସ୍ତେ ଡିସାଇଡ଼୍ କରିବେ।
ନାଇଁ, ଏଇଟା ସମସ୍ତଙ୍କର ନାଇଁ, ମୁଁ ଆପଣଙ୍କୁ କହୁଛି କ୍ଲିଅର କଥା, କିଛି ୟା ଦେହରେ ଲୁଚା ଛପା ନାହିଁ।
କାମଟାକୁ ସ୍ପିଡ୍ ଅପ୍ କରିବା ପାଇଁ।
ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି ଏଇଟା କେମିତି ସରିବ। ଇଭେନ୍ ଅପ୍ ଟୁ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଅଛି। ରିଭ୍ୟୁ ଚାଲିଛି, ବୁଧବାର ଦିନ ଗୋଟେ ରିଭ୍ୟୁ କଲେକ୍ଟର ନେବେ ଆରି ଉପରେ କେବଳ। ବୁଧବାର ଦିନ ଡାକିଛନ୍ତି। 6ଟା।
ସେଇଟା ତ ଆଜ୍ଞା କରି ସବୱେଟା ପହଲା ବନା କେନ୍ତା କର୍ମା କହୁନ, ବ୍ରିଜ ତ ବନାବେ।
ସବୱେ ଶୁଣ, ସବୱେଟା ଆମେ ଏବେ ରିପେୟାରିଂ କରିବାକୁ, ତାକୁ ବନେଇ ହେବନି ଏବେ, କାରଣ ଏଇଟା ରେଲୱେ ରାସ୍ତାରେ ଯାଉଛି।
ନା, ଯେତେ ପର୍ଯ୍ୟନ୍ତ କାମ ହଁ, ସେଇ ପର୍ଯ୍ୟନ୍ତ କରିଦିଅନ୍ତୁ, ସେ ପର୍ଯ୍ୟନ୍ତ କାମ ରୋଡ଼ କରିଦିଅନ୍ତୁ।
ଯେଉଁ ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ଅଛି ସେଇଟା ଆମେ ବନେଇଦେବୁ। ହଁ, ସେ ପର୍ଯ୍ୟନ୍ତ ବନ୍ଦ ହେଲା, that is ସେଇଟା ମୁଁ ଗ୍ୟାରେଣ୍ଟି ଦେଇଦେଉଛି।
ସେଟା କାଣା କରିବେ?
ଯେଉଁ ପର୍ଯ୍ୟନ୍ତ ରେଲୱେ ଜାଗା ଅଛି ଆମେ ପିଡବ୍ଲ୍ୟୁଡି ବାଲା ଇଏ କରିଦେବୁ, ବାକି କାମ ରେଲୱେ କରିବ, ରେଲୱେ କରିବ।
ହଁ, ବାକି ରେଲୱେଟା
ଆଉ ଓଭରବ୍ରିଜଟା ଆମର ମାସେ ଭିତରେ କାମ ଆରମ୍ଭ ହେଇକି ଷ୍ଟାର୍ଟ ହେବ।
ସେ ଓଭରବ୍ରିଜଟା ଆପଣ ମାସେ କରନ୍ତୁ ବର୍ଷେ କରନ୍ତୁ, ଆମ ମତଲବ ନାହିଁ। ଏ ସବୱେଟା ଯେନ୍ଟା ଅଛି ଆଜ୍ଞା, ଏଇଟାକେ ପିଚୁ କରିଦିଅନ୍ତୁ।
ଏଇଟା ପିଚୁ କରିଦେବୁ।
ଦୁଇ ସାଇଡ୍, ଦୁଇ ସାଇଡ୍।
ଦୁଇ ସାଇଡ୍ଟା କରିଦେଲେ ଦେଖୁନ୍, ଛୁଆମାନେ ପାଠ ପଢ଼ି ବି ଯାଉଛନ୍।
ବହୁତ ଅସୁବିଧା ହଉଛେ, ପଡ଼ି ଯାଉଛନ୍ ମୋଟର ସାଇକେଲ, ଗାଡ଼ି ମୋଟର ସାଇକେଲ, ଜଣଙ୍କର ହାତ।
ଦେଖୁନ୍ ଆଜ୍ଞା, ଆମେ
ଏ ହଲିଆ ଗୀତ ଗବୋ, ହଲିଆ ଗୀତ ଗ।
ହେଟା ଜଗଉଛୁ ହେଟା। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟାଉନ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲକ କଂଗ୍ରେସ ଜିନ୍ଦାବାଦ।
ଏଟା ଧରବ ଏ ଅଭିଷେକ। ବରପାଲି ଓଭରବ୍ରିଜ ବାଇପାସ୍ ରାସ୍ତା ପାଇଁ କଂଗ୍ରେସ ଦଳ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ଦିନରୁ ବହୁତ ଜନସାଧାରଣ ବରପାଲିବାସୀ ବି ଆନ୍ଦୋଳନ ଏଇ ବାବଦରେ କରିଛନ୍ତି, କିନ୍ତୁ ସେଇ ବାଇପାସ୍ ରାସ୍ତା ଏତେ ଅବହେଳିତ ଅବସ୍ଥାରେ ଅଛି, ଲୋକେ ଦୈନନ୍ଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ତା ଉପରେ ଆପଣ କ'ଣ କହିବେ?
ନାଇଁ, ଆମେ ଏଇଟା ଆସିକିରି ଆମେ ଦେଖିଲୁ, ଏଇଟା ବି ଆମ ନଜରରେ ଅଛି। ପ୍ରତି ସପ୍ତାହରେ ଆମର ଏହାର ରିଭ୍ୟୁ ଚାଲିଛି। ଆମର ଓଭରବ୍ରିଜଟା ହେଲା ପରେ ତାକୁ କଂକ୍ରିଟ୍ କରିବାର ଯୋଜନା ଅଛି। ଓଭରବ୍ରିଜ୍ ହେବା ପୂର୍ବରୁ ତାକୁ ଆମର ପିଚୁ ଏଷ୍ଟିମେଟ୍ ଅଛି। ଏବେ ଆମେ ତାକୁ ପିଚୁ କରିଦେବୁ। ତାକୁ ଫର୍ the time being ଏଇ ଇଏଟା ଯାଉ, ପିଚୁ କରିଦେବୁ। କିନ୍ତୁ ପିଚୁ ରହୁନି ବୋଲି ଯାହା ଆମର ଇଞ୍ଜିନିୟର କହୁଛନ୍ତି, ଏଠି ଡ୍ରେନେଜ୍ ଅସୁବିଧା ଯୋଗୁଁ ପିଚୁ ଟିକେ ରହୁନି, ଡ୍ୟୁରେବିଲିଟି ହେଉନି। ତେଣୁ ସିସି କରିବା ନିହାତି ଦରକାର, ସିମେଣ୍ଟ କଂକ୍ରିଟ୍ କରିବା ଦରକାର। କିନ୍ତୁ ଆମେ ପିଚୁ କରିଦେବୁ ଏବେ। ଆଉ ଏଇ ସରିଲା ପରେ, ଏଇ ବ୍ରିଜ୍ ସରିଲା ପରେ ସେଟା ସିସି ହେବ।
ଆଚ୍ଛା, ଏ ବର୍ଷା ମାସରେ ଆପଣ ପିଚୁ କଥା କହୁଛନ୍ତି, ପିଚୁ ରହିବ କି?
ନାଇଁ, ପିଚୁ ତ ବେଶୀ ଦିନ ରହୁନି ବୋଲି ମାନେ ଯାହା ଇଞ୍ଜିନିୟର ଆମକୁ କହୁଛନ୍ତି।
ତ ତା ଜାଗାରେ କଂକ୍ରିଟ କରିଦେଲେ ଭଲ ହେବ।
ନାଇଁ, କଂକ୍ରିଟ୍ ଏବେ ଆମର ଏଷ୍ଟିମେଟ୍ ଚେଞ୍ଜ କରି କଲାବେଳକୁ କଂକ୍ରିଟ୍ ଆଉ 2-4 ମାସ ଲାଗିବ, ସେତେବେଳକୁ ବର୍ଷା ଦିନ ପଳେଇ ଯାଇଥିବ। କିନ୍ତୁ ଏବେ ଏଷ୍ଟିମେଟ୍ରେ ପିଚୁ ଅଛି, ଏବେ ଚଳି ଯାଇଥାଉ, ଏବେ 4 ମାସ ଚଳିଯାଉ, ତାପରେ ବ୍ରିଜ୍ ସରିଗଲା ପରେ ଆମେ କଂକ୍ରିଟ୍ କରିଦେବୁ।
ପାଖରେ ବରପାଲି ବଏଜ୍ ହାଇସ୍କୁଲ ଅଛି, ଶିଶୁ ବିଦ୍ୟା ମନ୍ଦିର ଅଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି। ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ହେଭି ଯାନବାହନ ଗୁଡ଼ାକ ଯାଉଛି। ଆପଣ ହେଭି ଯାନବାହନ ଏ ରାସ୍ତାରେ ଯିବାର କ'ଣ ଏମିତି ରୁଲ୍ ଅଛି?
ନାଇଁ, ଏଇଟା ତ ଯେହେତୁ ବରପାଲି ଗୋଟେ ଜଙ୍କସନଟା, ବଡ଼ ଜଙ୍କସନଟା, ଏପଟ ସାଇଡ଼ରେ ସୋନପୁର ରହିଲା, ସେପଟ ସାଇଡ଼ରେ ବଲାଙ୍ଗୀର ରହିଲା, ସେପଟ ସାଇଡ଼ରେ ରାୟପୁର ରହିଲା, ତ ସବୁ ଜାଗାରୁ ଗାଡ଼ି ମଟର ଏଇ ରାସ୍ତାରେ ଯାଉଛି। ଏଇଟା ଗୋଟେ ମେନ୍ ଜଙ୍କସନଟା ଆମର ଓଡ଼ିଶାର। ତ ଏଇ ବ୍ରିଜ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇକିରି ରାସ୍ତା ଫାସ୍ତା ହେଇପାରୁନି। ଆମେ ବ୍ରିଜ୍ରେ ବହୁତ ଇଏ କରୁଛୁ, ମାସେ ଭିତରେ ଆମେ ବ୍ରିଜ୍ ପ୍ରୋବ୍ଲେମ୍ ସଲ୍ଭ କରିଦେବୁ। ସଲ୍ଭ କଲା ପରେ, ବ୍ରିଜ୍ କାମ ହେଇଗଲା ପରେ ଆଉ ଏଇ ପ୍ରୋବ୍ଲେମ୍ ରହିବ ନାହିଁ।
ଆଚ୍ଛା, 1.5 ବରଷ।